ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ, ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଆପଣ କେମିତି ଆପଣଙ୍କ ମୋବାଇଲ ଦ୍ୱାରା କାହାରି ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର କରିପାରିବେ ବହୁତ ସହଜରେ। ତା ସହିତ ଆପଣ ଦିନକୁ 1000 ଟଙ୍କା ବି କମେଇ ପାରିବେ। ତା ସହିତ ଆପଣଙ୍କୁ ଗୋଟେ ସପ୍ତାହକୁ ଗୋଟେ ସ୍କ୍ରାଚ୍ କାର୍ଡ ମିଳିବ, ଯାହାଦ୍ୱାରା ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିବାର ମୌକା ପାଇପାରିବେ। ତ ଆପଣ ଯଦି ଜାଣିଥିବେ, ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଫୋନ ପେ ବିଷୟରେ। ଯଦି ଆପଣ ତାକୁ ୟୁଜ୍ କରିଥାନ୍ତି, ତାହେଲେ ଏ ଆପ୍ଲିକେସନକୁ ବି ୟୁଜ୍ କରିବାକୁ ଆପଣଙ୍କୁ ବହୁତ ସିମ୍ପଲ ହେବ। ଯଦି ଆପଣ ଫୋନ ପେର ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠୁ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଇଏ ଯୋଉ ଆପ୍ଲିକେସନ, ଏ ଆପ୍ଲିକେସନ ନାଁ ହେଉଛି ତେଜ ଆପ୍, ଯାହାକି ଗୁଗଲ ଦ୍ୱାରା ନିର୍ମିତ ବା ଗୁଗଲ ଏହାକୁ ବାହାର କରିଛି। ତ ବହୁତ ଟ୍ରଷ୍ଟେଡ ଆପ୍ଲିକେସନ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି, ଦୟାକରି ଆପଣ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବୁଝିବାରେ ବହୁତ ସହଜ ହେବ। ତାହେଲେ ଚାଲନ୍ତୁ ଆରମ୍ଭ।
ଏହି ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଏ ହ୍ୱାଟ୍ସଆପ୍ ଲିଙ୍କ୍ ଉପରେ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଆପଣଙ୍କୁ ସେ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ନେଇଯିବ। ପ୍ଲେ ଷ୍ଟୋରରେ ନେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ, ଯେମିତି ଆପଣ ଦେଖିପାରୁଥିବେ ଏଠି ଇନଷ୍ଟଲ୍ ବୋଲି ଲେଖା ହେଇଛି। ତାପରେ ଇନଷ୍ଟଲ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ମନେ ରଖନ୍ତୁ, ଏଠି ଆପଣ ଡେସ୍କ୍ରିପସନ୍ ଲିଙ୍କ୍ରୁ ହିଁ କ୍ଲିକ୍ କରିଯିବେ, କାରଣ ଯଦି ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ତାହେଲେ ଆପଣଙ୍କୁ 51 ରୁପିଜ୍ ମିଳିବ ନାହିଁ।
ପରେ ପୁଣି ଆକୁ ରେକର୍ଡ଼ିଂ କରି ତା ଉପରେ କହିବାକୁ ପଡ଼ିବ। ଖାଲି ସ୍କ୍ରିନ୍ ରେକର୍ଡ଼ିଂ କରିଛନ୍ତି ନା କଣ?
ତେଣୁକରି ଡେସ୍କ୍ରିପସନ୍ ଲିଙ୍କ୍ରୁ ହିଁ ଡାଉନଲୋଡ଼୍ କରିବେ, ନାଇଁ ତ ଆପଣଙ୍କର ସାଙ୍ଗ ପାଖରେ ଯଦି ରେଫରାଲ୍ ଲିଙ୍କ୍ ଥାଏ ତାହେଲେ ସେଥିରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରୁଛନ୍ତି ତାହେଲେ ଆପଣଙ୍କୁ ସେ 51 ଟଙ୍କା ମିଳିବ ନାହିଁ। ତାପରେ ଡାଉନଲୋଡ଼୍ ଆମର ଚାଲିଛି, କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ଏବେ ଆମର ଇନଷ୍ଟଲିଂ ପ୍ରାୟ ସରିଯାଇଛି। ତ ଦେଖନ୍ତୁ, ଆମର ଇନଷ୍ଟଲିଂ ସରିଯାଇଛି। ଏବେ ଆମେ ଓପନ୍ କରିବାକୁ। ତ ଓପନ୍ କଲା ପରେ ଆପଣଙ୍କୁ ଏଠି ଲାଙ୍ଗୁଏଜ୍ ଇଏ କରିବ। ଲାଙ୍ଗୁଏଜ୍ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଆପଣ ଇଂଲିଶ, ହିନ୍ଦୀ ଯାହା ବି ଚାହୁଁଛନ୍ତି ଦେବେ। ଏବେ ମୁଁ ଇଂଲିଶ ସିଲେକ୍ଟ କରୁଛି। ଇଂଲିଶ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ନମ୍ବର ଦେବାକୁ ପଡ଼ିବ, ଯେଉଁଟା
ମୋବାଇଲ ନମ୍ବର
9035।
ଆପଣଙ୍କ ବ୍ୟାଙ୍କ ସହିତ ରେଜିଷ୍ଟର ଥିବ।
ଏଇ ନମ୍ବର ରେଜିଷ୍ଟର ତ ଅଛି।
ମାନେ ଆପଣଙ୍କ ଯେକୌଣସି ବ୍ୟାଙ୍କ ଥାଉ, କିଛି ତା ଦେହରେ କିଛି ନାହିଁ, କିନ୍ତୁ ସେ ଯେଉଁ ରେଜିଷ୍ଟର ନମ୍ବର ଥିବ ସେଇଟା ନମ୍ବର ଦେବେ।
896 418।
ନମ୍ବର ଦେଲା ପରେ ପଚାରିବ ଆଲାଉ, ଆଲାଉରେ କ୍ଲିକ୍ କରିବେ। ଆଲାଉରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ଯେଉଁ ମୋବାଇଲରେ ଯେଉଁ ଇମେଲ୍ ID ଥିବ
ଇମେଲ୍ ID କ'ଣ
ହଁ।
ସେ ଇମେଲ୍ ID ବି ଆପଣଙ୍କୁ ଏଠି ଦେଖାଯିବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର OTP ଏ ଗୋଟେ ମୋବାଇଲକୁ ଆସିବ, ସେ ଅଟୋମେଟିକ୍ ଭେରିଫିକେସନ୍ କରିନେବ ଏ ନମ୍ବର ଆପଣଙ୍କର ମୋବାଇଲରେ ଅଛି କି ନାହିଁ। ହଁ, ଏଇଟା ମନେ ରଖିବା କଥା କି ଯେଉଁ ମୋବାଇଲରେ ଯେଉଁ ନମ୍ବର ଆପଣ ଦେଇଛନ୍ତି ସେ ନମ୍ବର ଆପଣଙ୍କର ମୋବାଇଲରେ ରହିବା ଦରକାର। ତ ଦେଖନ୍ତୁ, OTP ମୋବାଇଲରେ ସେ ଅଟୋମେଟିକ୍ ଭେରିଫାଇ କରିନେବ। ତ ଦେଖନ୍ତୁ, ଅଟୋମେଟିକ୍ ଭେରିଫାଇ କରିନେଇଛି। ଏଠି ଆପଣଙ୍କୁ ପଚାରିବ ୟୁଜ୍ ୟୋର ସ୍କ୍ରିନ୍ ଲକ୍, ନାହିଁ ତ କ୍ରିଏଟ୍ ଗୁଗଲ୍ ପିନ୍, ଯାହା ଆପଣ ଦେବାକୁ ଚାହୁଁଛନ୍ତି। ମୁଁ ଏବେ ୟୁଜ୍ ୟୋର ସ୍କ୍ରିନ୍ ଲକ୍ ଦେବାକୁ ଚାହୁଁଛି। ସ୍କ୍ରିନ୍ ଲକ୍ରେ ମୁଁ ଇଏ କଲି। ଏବେ ଦେଖନ୍ତୁ, ଆମର ଆକାଉଣ୍ଟ ତିଆରି ହେଇଯାଇଛି। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଲେଖା ଅଛି, ସେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବ୍ୟାଙ୍କ ଆପଣଙ୍କର ନମ୍ବର ସହିତ ଆଟାଚ୍ ଅଛି ସେ ବ୍ୟାଙ୍କ ଉପରେ କ୍ଲିକ୍ କରିବେ।
HDFC।
ମୋର ଯେମିତି HDFC ଅଛି, ତ ମୁଁ HDFCକୁ କ୍ଲିକ୍ କରୁଛି।
ତଳେ ଉପରେ ଅଛି ବା। ସେକେଣ୍ଡ।
କ୍ଲିକ୍ କରିଲା ପରେ ସେଠି ପଚାରିବ ଆଲାଉ, ଆଲାଉ, ଆଲାଉ କରିଦେବେ। ତାପରେ ଆପଣଙ୍କ ସିମ୍, ଯେଉଁ ସିମ୍ଟା ଆପଣ ଯଦି ଡବଲ୍
ଏୟାରଟେଲରେ ଅଛି ତ? ଏୟାରଟେଲ ପଇସା ଅଛି ତ?
ନା, ପଇସା କ'ଣ?
ସିମ୍ ୟୁଜ୍ କରିଛନ୍ତି ତାହେଲେ ଜିଓ, ଏୟାରଟେଲ୍ ମୁଁ ଦୁଇଟା ପକାଇଛି।
ଜମା ନାହିଁ।
ମୋର ଏୟାରଟେଲ୍ ଅଛି, ଏ ବ୍ୟାଙ୍କ ସହିତ ଯୋଡ଼ି
1000 ଟଙ୍କା।
କେଜାଣି, ମୁଁ ଦେଖିନି କେତେ ଟଙ୍କା ନଥିଲା ଭଳିଆ ଲାଗୁଛି।
ହେଇଅଛି, ତ ମୁଁ ଏୟାରଟେଲ୍ ସିଲେକ୍ଟ କରିବି। ସିଲେକ୍ଟ କରି କଲା ପରେ ତାପରେ ଓକେ କରିବି। ଓକେ କଲା ପରେ ଦେଖନ୍ତୁ, ଆଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଲେଖୁଛି। ତ କିଛି ସମୟ ଲାଗିବ ବ୍ୟାଙ୍କ ଆକାଉଣ୍ଟ ପାଇଁ। ଦେଖନ୍ତୁ, ଏଇ ବ୍ୟାଙ୍କ ଆକାଉଣ୍ଟ ମୋର ଆସିଯାଇଛି। ତାପରେ ଆପଣଙ୍କୁ ଯେଉଁ 16 ଡିଜିଟ୍ ନମ୍ବର ଅଛି ATM କାର୍ଡ଼ରେ, ସେଟାକୁ ଆପଣଙ୍କୁ 6 ଡିଜିଟ୍, ଫାଷ୍ଟ 6 ଡିଜିଟ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଏକ୍ସପାୟାରି ଡେଟ୍ ଦେବାକୁ ପଡ଼ିବ, ଯାହା ତଳେ ଆପଣଙ୍କର ଅଛି। ଠିକ୍ ଅଛି, ମୁଁ ଦେଉଛି ଏବେ 6 digit number, last 6 digit number plus expire date। ଠିକ୍ ଅଛି, ଦେଲା ପରେ ଆପଣ ଓକେ କରିବେ। ଓକେ କଲା ପରେ ତାପରେ କ୍ରିଏଟ୍ UPI pin, ଆପଣଙ୍କୁ 4ଟା ନମ୍ବର ପିନ୍ କ୍ରିଏଟ୍ କରିବାକୁ ପଡ଼ିବ। ସରି, 4ଟା ନମ୍ବର। ଅଟୋମେଟିକ୍ ଆପଣଙ୍କର OTP ମୋବାଇଲକୁ ଆସିବ, ଅଟୋମେଟିକ୍ ଭେରିଫାଇ ହେଇଯିବ। ତାପରେ ଆପଣଙ୍କୁ 4ଟା ନମ୍ବର ସିଲେକ୍ଟ କରିବାକୁ ପଡ଼ିବ, ଯେକୌଣସି ଆପଣଙ୍କୁ ପାସୱାର୍ଡ଼ ପରିକା ସିଏ ହେବ, ଆପଣ ତ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଓକେ କରିନେବେ।
ଏବେ ଆଡ଼ିଂ ହେଉଛି। ଦେଖନ୍ତୁ, ଆକାଉଣ୍ଟ ଆଡ଼େଡ଼। ଏବେ ଆମର ଆକାଉଣ୍ଟ ଆଡ଼୍ ହେଇଯାଇଛି। ତ ଆମେ ଦେଖିବା ଏବେ କି ଆପଣଙ୍କ ଯେଉଁ ବ୍ୟାଙ୍କ, ଆପଣ ମୋବାଇଲରେ ଯେଉଁ ନମ୍ବର ସବୁ ସେଭ୍ ଥିବ, ଯେଉଁମାନେ ଡାଉନଲୋଡ଼୍ କରିଛନ୍ତି ସେମାନଙ୍କର ନାଁ ଦେଖାଯିବ ଏଠି। ଆପଣ ଚାହିଁଲେ ବି ତାଙ୍କୁ ପଇସା ପଠାଇ ପାରିବେ। ଆପଣଙ୍କୁ ଯଦି 51 ଟଙ୍କା ମିଳିବାର ଅଛି, ତାହେଲେ ଆପଣ କାହାକୁ ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଫାଷ୍ଟ ଟ୍ରାଞ୍ଜାକ୍ସନ୍ କଲେ ଯାଇ ଆପଣଙ୍କୁ 51 ଟଙ୍କା ମିଳିବ, ପ୍ଲସ୍ ଆପଣଙ୍କୁ ଯିଏ ଲିଙ୍କ୍ ପଠାଇଥିବ ତାକୁ ବି 51 ଟଙ୍କା ମିଳିବ। ତା ସହିତ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ଯେଉଁ ସ୍କ୍ରାଚ୍ କାର୍ଡ଼ ଆପଣ ସ୍କ୍ରାଚ୍ କଲେ ଆପଣଙ୍କୁ 0ରୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଆଉ ଯିଏ ପଠାଇଥିବ ଆପଣଙ୍କୁ ଲିଙ୍କ୍ ତାଙ୍କୁ ବି ମିଳିପାରିବ। ଏଠି ଦେଖନ୍ତୁ, ବହୁତ ସାରା ଅଫର୍ ଅଛି। Pay anyone this week 50 or more, ଆପଣ ଜିତିପାରିବେ। ତାପରେ ଗେଟ୍ ଲକି ସଣ୍ଡେ ସ୍କ୍ରାଚ୍, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଗୋଟେ ସପ୍ତାହରୁ ସଣ୍ଡେ ସଣ୍ଡେକୁ ଆସେ, ସେଇଟା ଆପଣ ସ୍କ୍ରାଚ୍ କଲେ ବି ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଏବେ ପେମେଣ୍ଟ କରିକି ଦେଖୁଛି, ମୋର ଆକାଉଣ୍ଟକୁ ଗୋଟେ କରୁଛି। ଦେଖନ୍ତୁ, ଏଠି ମାନସ ନାୟକ ଲେଖା ଅଛି। ତ ମୁଁ ତାପରେ କ୍ଲିକ୍ କରିକିରି କ୍ଲିକ୍ କଲି, ଏଠି ପେରେ କ୍ଲିକ୍ କରିବେ। ଠିକ୍ ଅଛି, ପେରେ କ୍ଲିକ୍ କଲି। ପେରେ କ୍ଲିକ୍ କଲା ପରେ ଏଠି ମିନିମମ୍ ଆମାଉଣ୍ଟ 50 ଟଙ୍କା ଲେଖନ୍ତୁ। 50 ଟଙ୍କା ଲେଖିଲା ପରେ ହ୍ୱାଟ୍, ଏଠି କିଛି ଗୋଟେ ଲେଖିଦିଅନ୍ତୁ। ମୁଁ ଏମିତି ଗିଫ୍ଟ ଲେଖୁଛି। ଗିଫ୍ଟ ଲେଖିଲା ପରେ ପ୍ରୋସିଡ୍ ଟୁ ପେ। ତାପରେ ଏଠି ଟର୍ନ ଅନ୍ ମାଗିବ, ଲୋକେସନ୍ ଟର୍ନ ଅନ୍ କରିଦେବେ, ଓକେ କରିଦେବେ। ଓକେ କଲା ପରେ ଆପଣଙ୍କ ଯେଉଁ ପିନ୍, ଯେଉଁ 4 ଡିଜିଟ୍ ପିନ୍ ଅଛି, ସେ ପିନ୍ ଲେଖିବେ।
ପାୱାର ବ୍ୟାଙ୍କଟା କିଣିଗଲା ଭାଇ, କେତେ ଟଙ୍କା ପଡ଼ିବ?
ପିନ୍ ଲେଖିଲା ପରେ ଏବେ ଦେଖନ୍ତୁ, ମୋର ପଇସା ପଳେଇ ଯାଇଛି। ପଳେଇଗଲା ପରେ ଆପଣଙ୍କୁ ଏବେ କ'ଣ ହେବ କି ଆପଣଙ୍କୁ 51 ଟଙ୍କା ଆପଣଙ୍କୁ ମିଳିଯିବ।
ଗୋଟେ ଡ୍ରାଇଭର ଗାଡ଼ି ପକାଇଦେବି।
ତାପରେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ବି ମିଳିଯିବ। ଏଠି ଦେଖନ୍ତୁ, ସ୍କ୍ରାଚ୍ କାର୍ଡ଼ ମିଳିଯାଇଛି, କିନ୍ତୁ 51 ଟଙ୍କା ଏବେ ମିଳିନି। ଟିକେ କିଛି ସମୟ ଲାଗିବ ଆସିବା ପାଇଁ, କିନ୍ତୁ ଆସିଯିବ।
ଗାଡ଼ି ଧୋଇଛି ରୋଡ଼ ଉପରେ ଜାଣିଲ ଭାଇ।
ସ୍କ୍ରାଚ୍ କାର୍ଡ଼ 0ରୁ 1000 ଟଙ୍କା ପର୍ଯ୍ୟନ୍ତ ଥାଏ।
ଗାଡ଼ି ଭିତରେ ପାଳ କୁଟା ସବୁ ପୁରା ଗଦା କରିଦେଇଛି, ଗାଡ଼ି ଫୁଲ କରିଦେଇଛି।
ହୁଏତ ଆପଣଙ୍କୁ ଜମା ନ ମିଳିପାରେ, ହୁଏତ 1000 ଟଙ୍କା ମିଳିପାରେ।
ଇଏ ଗାଡ଼ି ଆସି ଦେଖିଲା ବେଳକୁ
ତ ଦେଖିବା, ଏବେ ଆମେ ରିୱାର୍ଡ଼ରେ ଯିବା। ରିୱାର୍ଡ଼ରେ ସ୍କ୍ରାଚ୍ କାର୍ଡ଼ ସ୍କ୍ରାଚ୍ କରିବା। ହାତରେ ଏମିତି ସ୍କ୍ରାଚ୍ କଲେ, ଯେମିତି ଭାଉଚର ସ୍କ୍ରାଚ୍ କରାଯାଏ, ସେମିତି ସ୍କ୍ରାଚ୍ କରିବା। ଓ ଦେଖନ୍ତୁ, ଏଠି ବେଟର୍ ଲକ୍ ନେକ୍ସଟ ଟାଇମ୍ ଲେଖୁଛି, ତାମାନେ ଏବେ ଆମକୁ କିଛି ମିଳିନି।
ଶଳାରେ ପଇସା ବି ମିଳିଲାନି।
କିନ୍ତୁ ମୁଁ ଆପଣଙ୍କୁ ମୋ ଆଉ ଗୋଟେ ମୋବାଇଲକୁ ନେଇଯାଉଛି, ଦେଖେଇବି। ମୁଁ ଆପଣଙ୍କୁ ଆଜି ଗୋଟେ ଦିନ ଭିତରେ 333 ଟଙ୍କା ପର୍ଯ୍ୟନ୍ତ ଜିତିଥିଲି। ଦେଖନ୍ତୁ, ଏଠି 51 ଟଙ୍କା ବି ଏଠି ପଳେଇ ଆସିଛି। ମୁଁ ମୋ ଆଉ ଗୋଟେ ମୋବାଇଲକୁ ପଳେଇ ଆସିଲି। ଏବେ ଦେଖନ୍ତୁ, ଏଠି କ୍ୟାସବ୍ୟାକ୍ 51 ଟଙ୍କା, 13 ଟଙ୍କା, 51 ଟଙ୍କା, 51 ଟଙ୍କା, U184, 51, ଏମିତି ଆପଣ ଭାଉଚରରେ ଯାହା ଯାହା ଲକ୍ରେ ଅଛି ସେ ହିଁ ତ ମିଳିବ।
ଏ ଯୋଉ ଓନ ହେଇଥିଲା କଣ ତମର
ତ ଆପଣ ଏମିତି ଭାବେ କାହାକୁ ବି ପଠାଇ ପାରିବେ।
କ୍ୟାସବ୍ୟାକ୍ Q of own.
ଆର ତାପରେ ଆପଣଙ୍କୁ ଗୋଟେ ଗୋଟେ ସପ୍ତାହକୁ ଆସୁଛି ୟାର ଗୋଟେ ଲକି ଡ୍ର ପରି ସ୍କ୍ରାଚ୍ ଆସୁଛି। ସ୍କ୍ରାଚ୍ କରି ଆପଣ ଲକ୍ଷେ ଟଙ୍କା ବି ୟା ଦେହରୁ ଜିତିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।